ନୟାଗଡ଼ ଉନ୍ନତି ପାଇଁ ନିର୍ବାଚନ ଲଢ଼ିବି। ନୟାଗଡ଼ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଏକ ସାମ୍ବାଦିକ ବନ୍ଧୁ ମିଳନର ଆୟୋଜନ କରି କିଛି ଛାମୁଆ ବିଜେପି ନେତା ନୟାଗଡ଼ର ସାମ୍ବାଦିକମାନଙ୍କୁ ଡାକି ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। 2024 ନିର୍ବାଚନକୁ ଆଖି ଆଗରେ ରଖି ଅଣ୍ଟା ଭିଡ଼ିଛନ୍ତି। 2019 ନିର୍ବାଚନରେ ବିଜେପିରୁ ଇରାନୀ ରାୟ ଟିକେଟ୍ ପାଇଥିବା ବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ତାଙ୍କୁ ସହାୟତା କରିଥିଲେ। କିନ୍ତୁ 2024କୁ ଆଖି ଆଗରେ ରଖି ବିଜେପିରୁ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଦଳ ସଂଗଠନକୁ ମଜବୁତ କରୁଛନ୍ତି। ବିଜେପିରୁ ଜିଲ୍ଲା ପରିଷଦ ଲଢ଼ିଥିବା ପ୍ରାର୍ଥୀମାନଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରୁଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଇରାନୀ ରାୟ ନୟାଗଡ଼ ବିଜେପିରୁ ଦୁଇଥର ଲଢ଼ି ପରାସ୍ତ ହୋଇଛନ୍ତି। କିନ୍ତୁ ଏଥର ଏହି ଦୁଇଙ୍କ ମଧ୍ୟରୁ କିଏ ରଣାଙ୍ଗନକୁ ଓହ୍ଲାଇବେ ନିଷ୍ପତ୍ତି ହୋଇନଥିବା ବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେପି ଦଳର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ସେ ନୟାଗଡ଼ର 13 ଗୋଟି ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। ଚାଷୀମାନଙ୍କର ଧାନ କିଣାକୁ ଶୃଙ୍ଖଳାର ସହ ସମାପ୍ତ କରାଯାଉ, ପାନୀୟ ଜଳ ଯୋଗାଣ, ଗମନାଗମନ ସୁବିଧା, ବିଦ୍ୟୁତ କାଟର ସମସ୍ୟା, ସରକାରୀ କଳ ଶାସକ ଦଳର ହାତବାରିସି ନ ହୋଇ ନିରପେକ୍ଷ ଭାବେ କାର୍ଯ୍ୟ କରିବା, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ବିଭାଗରେ ଡାକ୍ତର ନିଯୁକ୍ତି ତଥା ଆଇସିୟୁ ବ୍ୟବସ୍ଥା, ମେଡିକାଲ କଲେଜ ପ୍ରତିଷ୍ଠା କରିବା, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବା, ନୟାଗଡ଼ ପ୍ରଜାମଣ୍ଡଳ ମହାବିଦ୍ୟାଳୟକୁ ସରକାରୀ ମହାବିଦ୍ୟାଳୟର ମାନ୍ୟତା ଦିଆଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ୍ ଗରିବ ଲୋକଙ୍କୁ ଘର ପ୍ରଦାନ କରିବା, ଚାଷୀଙ୍କ ସୁବିଧା ନିମନ୍ତେ ଶୀତଳ ଭଣ୍ଡାର ନିର୍ମାଣ କରିବା, ଗରିବ ଲୋକଙ୍କୁ ଦଳୀୟ ଆକ୍ରୋଶରୁ ରକ୍ଷା କରିବା, ନୟାଗଡ଼ର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଜନସାଧାରଣଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ଏବଂ ମତାମତ ନେଇ ଖସଡ଼ା ପ୍ରସ୍ତୁତ କରିବା, ପ୍ରତି ମାସରେ ଜନସାଧାରଣଙ୍କ ନିମନ୍ତେ ଅଭିଯୋଗ ପ୍ରକୋଷ୍ଠ ଖୋଲି ସେମାନଙ୍କ ସମସ୍ୟା ସମାଧାନ କରିବା ଆଦି ସମସ୍ୟାକୁ ନେଇ ପ୍ରତ୍ୟୁଷା ଦେବୀ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଯଦି ବିଜେପିରୁ ଟିକେଟ୍ ନ ମିଳେ, ତଥାପି ସେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦାବି ପୂରଣ ପାଇଁ ବିଜେପି କ'ଣ ପଦକ୍ଷେପ ନେବ ବା ଷ୍ଟ୍ରାଇକ୍ ହେଉ ବା କ'ଣ କାମ କରିବ?
देखिए, अभी हम लोग लोग के पास में जब जाते हैं तो लोग का बेसिक जो ग्रीवेंसेस होता है, लोग को नहीं मिल रहा है जो उनका राइट है, जो बेसिक भत्ता हो या इंदिरा आवास हो या छोटा छोटा कोई भी चीज़ हो, ये सब एक साइडेड पार्टी अगर बीजेपी के हैं तो तुम लोग बेनिफिशरी नहीं हो, अगर तुम लोग बीजेडी के हो तो तुम लोग को मिला जाएगा। और जो लोकल सरपंच होंगे उन्हीं लोग अपना दबदबा दिखाएंगे, सबसे कमीशन लेंगे, हर चीज़ में भ्रष्टाचार हो रहा है। ये सब के ऊपर में हम लोग फोकस कर रहे हैं कि ये नहीं होना चाहिए। जो एक्चुअल बेनिफिशरी है उन लोग को बेनिफिट मिलना चाहिए, जो वो भी स्टेप वाइज सबको मिलना चाहिए। हम इसके ऊपर में अभी एट प्रेजेंट फोकस कर रहे हैं।
If your 13 demand is not fulfilled, after that what you do?
See, right, our people should be, their demand should be fulfilled. अगर नहीं हुआ तो हम सब लोग आंदोलन करेंगे, हम लोग रोड में आएंगे और हम लोग अपना आवाज उठाएंगे।
କେମିତି ଚାହୁଁଛନ୍ତି ଯେ ବିଜେପି ଆପଣଙ୍କୁ?
एज एमपी हम कंधमाल के लोग के साथ जुड़ के रहे, कंधमाल में चेंजेस लाए, सब लोग के साथ ग्रास रूट लेवल में काम किए। तो हम नयागढ़ के में भी कर रहे हैं, नयागढ़ के साथ हमेशा रहे हैं। नयागढ़ का हर इशू को हम पहले से फोकस कर रहे हैं, आवाज़ उठा रहे हैं। नयागढ़ का म्यूनसिपालिटी हो या ओडगांव का एनएसी हो, इसके ऊपर में भी हम पर्सनली जाके सीएम को रिक्वेस्ट किए थे कि ये हो जाए। हम सब नयागढ़ के ऊपर में भी डिमांड करते रहे हैं। नयागढ़ वासी का सुख दुख में हमेशा है। नयागढ़ वासी को जो जितना भी फंक्शन होता है हम जाके उनको
ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।